ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ଓଡ଼ିଶା ଖସିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବିବାଦ। ତେବେ ଏହା କାହିଁକି ହୋଇଛି ସମୀକ୍ଷା କରାଯିବ ବୋଲି ଶିଳ୍ପ ସଚିବ କହିଛନ୍ତି। ଇଜ୍ ଅଫ୍ ଡୁଇଂ କ୍ଷେତ୍ରରେ ରାଜ୍ୟ ଅନେକ ଆଗକୁ ଯାଇଛି ବୋଲି ବିଜେଡି କହିଥିବା ବେଳେ କଂଗ୍ରେସ ଓ ବିଜେପି ସରକାରଙ୍କ ଶିଳ୍ପ ବିରୋଧୀ ନୀତିକୁ କଡ଼ା ସମାଲୋଚନା କରିଛନ୍ତି।
ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା କେତେ ସହଜ? ଜମି ଅଧିଗ୍ରହଣଠାରୁ ଆରମ୍ଭ କରି ପୁଞ୍ଜିନିବେଶ ପର୍ଯ୍ୟନ୍ତ, ସରକାରୀ କ୍ଲିୟରାନ୍ସଠାରୁ ଶିଳ୍ପ ପ୍ରତିଷ୍ଠା ପର୍ଯ୍ୟନ୍ତ ସରକାରଙ୍କ ଭୂମିକା କ'ଣ? ସରକାରୀ ପ୍ରକ୍ରିୟା କେତେ ତ୍ୱରାନ୍ୱିତ ହେଉଛି? କମ୍ପାନୀଗୁଡ଼ିକ ସରକାରୀ ପଦକ୍ଷେପରେ କେତେ ସନ୍ତୁଷ୍ଟ? ଏସବୁ ତଥ୍ୟକୁ ନେଇ କେନ୍ଦ୍ର ସରକାରଙ୍କ Department of Industrial Policy and Promotion Ease of Doing Business report ପ୍ରସ୍ତୁତ କରିଥାନ୍ତି। ସରକାରୀ କମ୍ପ୍ଲାଏନ୍ସ ଆଉ କମ୍ପାନୀର ଫିଡବ୍ୟାକକୁ ଗୁରୁତ୍ୱ ଦିଆଯାଇଥାଏ। ତେବେ ଏଥର ରିପୋର୍ଟରେ ସରକାରୀ କମ୍ପ୍ଲାଏନ୍ସ 98%ରେ ପହଞ୍ଚିଥିବା ବେଳେ କମ୍ପାନୀ ଫିଡବ୍ୟାକ୍ ସ୍କୋର 39%କୁ ଖସିଛି। ଏହାର ସମୀକ୍ଷା କରାଯାଉଛି ବୋଲି କହିଛନ୍ତି ଶିଳ୍ପ ସଚିବ। ଏହାଛଡ଼ା କେବଳ ଶିଳ୍ପ ବିଭାଗ ନୁହଁ, ବରଂ ଅନ୍ୟ ବିଭାଗର ମିଳିତ ଇନପୁଟକୁ ନେଇ ରିପୋର୍ଟ ଆସିଥାଏ ବୋଲି ସଚିବ କହିଛନ୍ତି।
We have done exceedingly well in terms of the compliance. However, this year the Government of India added another component called feedback. So the feedback which was taken from the industry, both large and MSME, that was not satisfactory as it seems, as a result of which they calculated the score based on the compliance percentage and the feedback received from the industry. So ଦିଟାକୁ combine କଲା ପରେ ଆମର ସ୍କୋରଟା ଖସି ଯାଇଛି। So this surely means that ଆମର ଯୋଉ ସବୁ reform ହେଇଛି, the industry feedback has not been up to the mark. So that leaves us a lot of work to do. We are working on that. We are trying to see where the feedback which has come has not been up to the mark, and we'll improve on that.
ତେବେ 2015ରେ ସରକାରୀ କମ୍ପ୍ଲାଏନ୍ସ 45% ଥିବାବେଳେ ଏଥର 98ରେ ପହଞ୍ଚିବା ସରକାରଙ୍କ ଆନ୍ତରିକତା ଏବଂ ଶିଳ୍ପ ଅଭିବୃଦ୍ଧିକୁ ସୂଚାଉଛି ବୋଲି ବିଜେଡି କହିଛି। ତେବେ କେଉଁ କମ୍ପାନୀଠାରୁ ଫିଡବ୍ୟାକ୍ ନିଆଯାଇଛି ସେ ତଥ୍ୟ ମଧ୍ୟ ସାର୍ବଜନୀନ ହେବା ଉଚିତ। ଅନ୍ୟପକ୍ଷରେ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ସହ ରାଜ୍ୟ ବାହାରେ ବିଭିନ୍ନ ରୋଡ୍ ଶୋ ପରେ ବି ଶିଳ୍ପ ବାତାବରଣ ସୃଷ୍ଟି କରିବାରେ ଅକ୍ଷମ ବୋଲି ବିଜେପି କହିଛି। ପସ୍କୋ ଭଳି ଅନ୍ତର୍ଜାତୀୟ କମ୍ପାନୀ ଓଡ଼ିଶାରୁ ବିଦା ହେବା ପରେ ଶିଳ୍ପ ବାତାବରଣ ଉପରେ ପ୍ରଭାବ ପଡ଼ିଛି ବୋଲି କଂଗ୍ରେସ କହିଛି।
ଯେ
ପୋସ୍କୋ ଭଳି ଏକ ବିରାଟ ବୃହତ ପ୍ରକଳ୍ପ ରାଜ୍ୟରୁ ଚାଲିଗଲା ପରେ ତାର ଏକ କୁପ୍ରଭାବ ମଧ୍ୟ ରାଜ୍ୟ ଉପରେ ପଡ଼ିଛି। ଅପରପକ୍ଷରେ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ ପଦକ୍ଷେପ ନେବା କଥା ବିଭିନ୍ନ ଜାତୀୟ କମ୍ପାନୀ ମାନଙ୍କୁ ଆକର୍ଷିତ କରିବା ପାଇଁ, ସେଥିରେ ସଫଳ ହୋଇପାରିନାହାନ୍ତି। ଏବଂ ବିଶେଷ ଭାବରେ ଆମ ରାଜ୍ୟରେ ଜମି ଅଧିଗ୍ରହଣ ରେଲୱେ ପ୍ରକଳ୍ପ ପାଇଁ ତାହା ସହଜରେ ମଧ୍ୟ ହୋଇପାରୁନାହିଁ।
ରାଜ୍ୟ ସରକାର ଏକ ଶିଳ୍ପ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ଅକ୍ଷମତା ପ୍ରଦର୍ଶନ କରିଛନ୍ତି। ଏଠି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯେଉଁ ଯେଉଁ ପାରାମିଟର ସବୁ ଅଛି, ପ୍ରାଥମିକତା ଅଛି ଯେ ର ମ୍ୟାଟେରିଆଲ ଆଭେଲେବିଲିଟିରେ ରାଜ୍ୟ ସରକାର ସେଥିରେ କୌଣସି ପ୍ରକାର ସହାୟତା ଦେଇପାରିନାହାନ୍ତି। Land bank availability, land bank ପକେଇକି ରଖିଛନ୍ତି, ଲ୍ୟାଣ୍ଡ ବ୍ୟାଙ୍କ ଆଭେଲେବିଲିଟିରେ ସରକାରଙ୍କର ସେଥିରେ କିଛି ନିର୍ଦ୍ଦିଷ୍ଟ ନୀତି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ କିଛି ନିର୍ଦ୍ଦିଷ୍ଟ ଶିଳ୍ପ ସଂସ୍ଥା ଉପରେ ସରକାର ପ୍ରୋତ୍ସାହନରେ ଆକ୍ରମଣ କରାଗଲା କିଛି ଦିନ ଧରିକି, ଇଏ ବି ଆହୁରି ଏକ ଦୁର୍ଭାଗ୍ୟଜନକ ଘଟଣା। ଆଜି ଏଭଳିଆ ସ୍ଥିତି ଏକ ହେଇଛି। ମୁଁ ଆଜି ପଚାରିବାକୁ ଚାହୁଁଛି ଯେ ଏଇ ଯେଉଁ ସ୍ଥିତି ହେଇଛି, ଇଏ ସ୍ଥିତି ପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ହିଁ ଦାୟୀ।
ଫିଡବ୍ୟାକ୍ ସ୍କୋର ଯେଉଁଟାକୁ ନେଇକି ତର୍ଜମା କରାଯାଉଛି, ସେଇଟା ଫିଡବ୍ୟାକ୍ ସ୍କୋର ସେମାନେ କାହାକୁ ପଚାରିଛନ୍ତି, କେଉଁ ବିଜନେସମ୍ୟାନ୍ ମାନଙ୍କୁ ପଚାରିଲେ, ସେମାନଙ୍କର ଅଭିଜ୍ଞତା ବିଷୟରେ ଯେଉଁ ରଖାଯାଇଛି, ନିଶ୍ଚୟ ତା ଉପରେ ତର୍ଜମା ହେବା କଥା। କଥା ହେଉଛି ଗୋଟିଏ ରିପୋର୍ଟରେ କାହାକୁ ପଚରାଯାଇଛି, କେତେ ଜଣଙ୍କୁ ପଚରାଗଲା, ସାମ୍ପଲ୍ ସାଇଜ୍ କିଏ ଥିଲେ, ଅନେକ ଗୁଡ଼ିକ ବିଷୟ ଆସିବ। ଗୋଟାଏ ଜିନିଷ ସ୍ପଷ୍ଟ ଯେ ଆମେ ଆଚିଭର୍ସ ଲିଷ୍ଟରେ ଅଛୁ ଏବଂ ଆଚିଭର ଲିଷ୍ଟ ଏବଂ ଆପଣଙ୍କର ଯିଏ ଅଛନ୍ତି ଟପ୍ରେ ନମ୍ବର 1ରେ ଆନ୍ଧ୍ରା, ଆମ ଭିତରେ କେବଳ 6%ର ଗ୍ୟାପ୍ ରହିଛି ଏବଂ ଏଇ 6%ର ଗ୍ୟାପ୍କୁ ଆମେ କଭର କରିକିରି ଆଗାମୀ ଦିନମାନଙ୍କରେ ନମ୍ବର 1 ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ।
ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଂରେ ତେଲେଙ୍ଗାନା ପ୍ରଥମ, ଆନ୍ଧ୍ରପ୍ରଦେଶ ଦ୍ୱିତୀୟ ଓ ଓଡ଼ିଶା 14ତମ ସ୍ଥାନରେ ରହିଛି। ପୁଞ୍ଜିନିବେଶ ପାଇଁ ଓଡ଼ିଶା ଦେଶର ତୃତୀୟ ଶ୍ରେଷ୍ଠ ରାଜ୍ୟ ବୋଲି ଆସୋଚାମ୍ ନିଜ ରିପୋର୍ଟରେ ଦର୍ଶାଇଛି। ହେଲେ କେଉଁ କମ୍ପାନୀ କେଉଁ କାରଣରୁ ଅସୁଖୀ ତାହାର କାରଣ ଖୋଜୁଛି ଶିଳ୍ପ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଯଯାତି ମହାନ୍ତି, MBC news.